ଆଜକୁ 150 ବର୍ଷ ତଳେ ସମ୍ବଲପୁର ବରପାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରକୃତି ତନ୍ମୟ ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବିଙ୍କର 150ତମ ଜନ୍ମ ବାର୍ଷିକୀରେ ଆସନ୍ତୁ ତାଙ୍କର ମହାନ ଆତ୍ମା ପ୍ରତି ଜଣାଇବା ଏ ଜାତିର ଭକ୍ତି ଭରା ଶ୍ରଦ୍ଧାଞ୍ଜଳି।
1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣମୀର ପୁଣ୍ୟ ଅବସରରେ ବରପାଲିର ଏକ ବୁଣାକାର ପରିବାରରେ ଭୂମିଷ୍ଠ ହୋଇଥିଲେ ସ୍ୱଭାବ କବି ଗଙ୍ଗାଧର। ତତ୍କାଳୀନ କୃଷିପୋଷ୍ୟ ସମ୍ବଲପୁର ଅଞ୍ଚଳରେ ଶିକ୍ଷାର ବିଶେଷ ପ୍ରଭାବ ନଥିଲେ ବି ସ୍ୱଭାବ କବିଙ୍କର ପିତା ଚୈତନ୍ୟ ମେହେର ନିଜ ଗୃହରେ ଏକ ଚାଟଶାଳୀ କରି ଅନେକ ବାଳକଙ୍କୁ ଅଧ୍ୟୟନର ସୁଯୋଗ ଦେଇ ଆସୁଥିଲେ। କବିମାତା ସେବତୀ ଦେବୀ ଅତ୍ୟନ୍ତ ସାଧ୍ୱୀ। ପୂର୍ଣ୍ଣ ସ୍ୱଚ୍ଛଳତା ନଥିଲେ ମଧ୍ୟ ପରିବାର ପରିଚାଳନାରେ ସେ ଥିଲେ ଦକ୍ଷ ଏବଂ ଆତ୍ମୀୟତାର ସହିତ ବାତ୍ସଲ୍ୟର ପ୍ରତିଟି ଅଣୁ ଦେଇ ସେ ଗଢ଼ିଥିଲେ ଗଙ୍ଗାଧରଙ୍କୁ। ଗଙ୍ଗାଧରଙ୍କୁ ଯେତେବେଳେ 7-8 ବର୍ଷ, ସେ ନିଜ ଘରେ ପିତାଙ୍କ ଦ୍ୱାରା ପରିଚାଳିତ ଚାଟଶାଳୀରେ ବସି କଳାଗଣ୍ଡା ପଢ଼ିବା ସହ ଅକ୍ଷର ଶିଖି ଭାଗବତ ଓ କିଛି ଛନ୍ଦଗ୍ରନ୍ଥ ପାଠ କରିଥିଲେ। କିନ୍ତୁ ଘରର ଚାଟଶାଳୀ ବାପା ଭାଙ୍ଗିଦେବାରୁ ସେ ନିକଟସ୍ଥ ଆଉ ଏକ ଚାଟଶାଳୀକୁ ଯାଇ ଅଧ୍ୟୟନ ଜାରି ରଖିଥିଲେ। ତତ୍କାଳୀନ ବାଲ୍ୟ ବିବାହ ପରମ୍ପରା ଅନୁସାରେ ମାତ୍ର 10 ବର୍ଷ ବୟସରେ ଗଙ୍ଗାଧରଙ୍କର ବିବାହ ହୋଇଥିଲା। ବିବାହ ପରବର୍ତ୍ତୀ ସମୟରେ ପାରିବାରିକ ଆର୍ଥିକ ଅବସ୍ଥା ଖରାପ ହୋଇଯିବା ଫଳରେ ଗଙ୍ଗାଧରଙ୍କୁ ବହୁ ସଙ୍କଟ ଦେଇ ଗତି କରିବାକୁ ହେଲା। କିଛିଦିନ ପାଠପଢ଼ା ବନ୍ଦ ରହିବା ପରେ 1882 ଖ୍ରୀଷ୍ଟାବ୍ଦରେ ଗଙ୍ଗାଧର ପାଇଥିଲେ ଦେଶୀୟ ପାଠଶାଳା ସାର୍ଟିଫିକେଟ। କିନ୍ତୁ ପଢ଼ିବାର ଅଦମ୍ୟ ଲାଳସାକୁ ନେଇ ସେ ପ୍ରତ୍ୟହ ନାନାଦି ପୁରାଣ ପାଠରେ ପ୍ରତିଟି ସନ୍ଧ୍ୟାକୁ ଅତିବାହିତ କରୁଥିଲେ। ପ୍ରତିକୂଳତାର ଦଂଶନ ପ୍ରତିଭାକୁ ପ୍ରତିହତ କରିପାରେନା। ଉଚ୍ଚଶିକ୍ଷାରୁ ବଞ୍ଚିତ ହେଲେ ବି ଗଙ୍ଗାଧରଙ୍କର ବ୍ୟକ୍ତିଗତ ପ୍ରୟାସକୁ ନେଇ ସେ ନିଜ ମାତୃଭାଷା ସହିତ ସଂସ୍କୃତ ସାହିତ୍ୟ, ବଙ୍ଗଳା ସାହିତ୍ୟର ଅନେକ ଗ୍ରନ୍ଥ ଅଧ୍ୟୟନ କରିଥିଲେ। ଅନ୍ତରର ଭାବନା, ଅନୁଭବର ଗାମ୍ଭୀର୍ଯ୍ୟ, କିଛି ପ୍ରକାଶ କରିବାର ସ୍ୱତଃସ୍ଫୂର୍ତ୍ତତା ଗଙ୍ଗାଧରଙ୍କୁ କବିଟିଏ କରି ଗଢ଼ି ତୋଳିଲା। କୁହାଯାଏ, କେବଳ ହୃଦୟର କଥାକୁ ପ୍ରକାଶିତ କରି ଗଙ୍ଗାଧର ଗଢ଼ିଛନ୍ତି ଗ୍ରନ୍ଥ, ଆଙ୍କିଛନ୍ତି କବିତା, ସଜାଡ଼ିଛନ୍ତି ପଦକୁ। ତତ୍କାଳୀନ ଓଡ଼ିଶାର ପରିବର୍ତ୍ତିତ ପରିସ୍ଥିତି ଓ ସାହିତ୍ୟ ଯୁଗର ସନ୍ଧିକ୍ଷଣକୁ ଗଙ୍ଗାଧର ଯୋଗାଇଛନ୍ତି ବିବିଧ ବିଭବ। ଗଙ୍ଗାଧରଙ୍କ ସାହିତ୍ୟରେ ପ୍ରକୃତି ଈଶ୍ୱର ଯେପରି ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛନ୍ତି, ତଦନୁରୂପ ଦେଶପ୍ରୀତି, ପ୍ରେମ ପ୍ରଣୟ, ସାମାଜିକ ଚେତନା, ରାଜନୀତି ପରି ବିବିଧ ତଥ୍ୟ ପ୍ରତିଫଳିତ ହୋଇଛି। ତପସ୍ୱିନୀ, ପ୍ରଣୟ ବଲ୍ଲରୀର ସ୍ରଷ୍ଟା ଗଙ୍ଗାଧରଙ୍କ ସାହିତ୍ୟ ଏତେ ଜୀବନ୍ତ ଆଉ ଆକର୍ଷଣୀୟ ଯେ ଗଙ୍ଗାଧରଙ୍କ ସୃଷ୍ଟି ସମ୍ଭାରର ଅନେକ କାବ୍ୟ କବିତା ବିବିଧ ଭାଷାରେ ଅନୁଦିତ ହୋଇ ପ୍ରସାର ଲାଭ କରିଛି। ଗଙ୍ଗାଧରଙ୍କ ପ୍ରତିଟି ରଚନା ମଧ୍ୟରେ ଗୋଟିଏ ଅନ୍ତଃସ୍ୱର। କବି ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହୋଇ ଭୁଲି ଯାଇନାହାନ୍ତି ବିଭୁଙ୍କର ମହାନତାକୁ ବଖାଣିବାକୁ ବା ସର୍ବବ୍ୟାପକଙ୍କର ବନ୍ଦନାରୁ ନିଜକୁ ମୁକ୍ତ କରିବାକୁ। ଅହଲ୍ୟାସ୍ତବ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ମହିମା, କୀଚକବଦ୍ଧ କବିଙ୍କ କାବ୍ୟିକ ମହିମାର ବିଭବ। ଗଙ୍ଗାଧରଙ୍କର ଆବିର୍ଭାବକୁ ଆଜି 150 ବର୍ଷ ପୂରିଯାଇଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବି ଆଜି ଗଙ୍ଗାଧରଙ୍କର ସାହିତ୍ୟ ପୃଷ୍ଠାକୁ ଆଲୋଚନା କରି ସମାଲୋଚକଗଣ ଚକିତ, ସ୍ତମ୍ଭିତ ହୋଇଯାଆନ୍ତି। କବିଙ୍କର ଜୀବିତାବସ୍ଥାରେ ତ ରାଧାନାଥଙ୍କ ପରି ବିଦ୍ୱାନ କବିପ୍ରାଣ ଗଙ୍ଗାଧରଙ୍କ ଗୁଣବର୍ଣ୍ଣନରେ ଶତମୁଖ ହୋଇ ଉଠିଥିଲେ।
ପୂର୍ଣ୍ଣମୀର ପୂର୍ଣ୍ଣଚନ୍ଦ୍ର ସମ ଓଡ଼ିଆ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ କାବ୍ୟନାୟକ ସ୍ୱଭାବ କବି ଗଙ୍ଗାଧର 1924 ମସିହା ଅପ୍ରେଲ 4 ତାରିଖ ଦିନ ଅନ୍ତିମ ଯାତ୍ରାପଥର ଯାତ୍ରୀ ହୋଇଥିଲେ। ଚମତ୍କାରିତା ଏତିକି ଥିଲା, ପୂର୍ଣ୍ଣମୀରେ ପ୍ରକାଶିତ ଏହି ମହାନ ତପସ୍ୱୀ ଲୁଚିଗଲେ ଚୈତ୍ର ଅମାବାସ୍ୟା ତିଥିରେ। ବିଶ୍ୱ ଦେଖ ମଧୁମୟ ହେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ।